ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ କ୍ଷୀରୋଦ ସୁନା। ବରଗଡ଼ ଜିଲ୍ଲା, ଭେଡ଼େନ ବ୍ଲକ।
ତ ଆଜ୍ଞା, ଫାର୍ମିଂ ଲାଇନରେ କେତେ ବର୍ଷ ହେଲାନ ଆସିଲେନ?
ଫାର୍ମିଂ ଲାଇନ୍ ବାଲା ଆଜ୍ଞା, ଆମେ ଘରେ ଆମର ଏଇ ବତକ ହେଲା, ଛେଲ୍ ହେଲା, କୁକୁଡ଼ା ହେଲା, କମ୍ ବେଶୀ କରି ଏଇଟା ଆମର ବହୁତ ଦିନ ଏଇଟା ଚାଲି ଆସୁଛି।
କମ୍ ବେଶୀ ଷ୍ଟାର୍ଟ କରିଛେ ଭଲ।
ହଁ, ସେ ଜିନିଷଟା ଘରେ ରହିଥିସନ୍। ଏଟା ବେଶୀ ପରିମାଣରେ ଯେତେବେଳେ ବଢ଼ିଗଲେ ଆଉ ଜିନିଷଟା ଆମେ ଏଟା ଗୋଟେ ଫାର୍ମରେ ହିସାବରେ କର୍ମି ବୋଲି ସେ ଜିନିଷଟା ନେଇଛେ। ସେ ଜାଗାରେ ବି ଅଛନ୍ ନାହାତି ଆମର।
ହଁ, ଜାଗା ବି ଦେଖିଲି, ଜାଗା ତ ବହୁତ ବେଶୀ ଅଛି।
30 40 ହଁ, ସେ ଜାଗା ଘେରୁ ହାତ କରି ବତକ ଅଛନ୍। ଆଉ ଇନ ବି କିଛିଟା ସବୁ ନାଇଁ ଯେନ୍ ଜାଗାକେ ସେଟା ଟିକେ ଖାଇବାର ଦେବା ପଡ଼୍ସି, ଏଇଟା ପୁରା ଫ୍ରି ରେଞ୍ଜରେ ଏଇଟା ଟୋଟାଲ ବୁଲୁଛନ୍। ଇନ ଯେନ୍ଟାକି 30-40 ପଟ ମାଇ ବି ଅଛନ୍, କୁକୁଡ଼ା ବି ଅଛନ୍ ବାହାରେ, ତ ସେ ଜାଗା ତ ଦେଖିଲେ।
ମାନେ କାଣା କାଣା ସବୁ ରଖିଛନ୍?
ଆଉ ମୋତି ହଂସ ଅଛନ୍, ଛେଲି ଅଛନ୍, ଆଉ ଦେଶୀ କୁକୁଡ଼ା ଅଛନ୍, ଇଣ୍ଡିଆନ ରନର।
ହଁ, ମାନେ ସବୁ ପୁରା ମିଶ୍ରିତ ଅଛନ୍।
ହଁ, ମିଶ୍ରିତ ହିସାବରେ ଅଛନ୍ ଆଜ୍ଞା। ଯେନ୍ଟାକି ଘରେ ଆମେ ସବୁଦିନ କରି ଆସୁଥିଲୁ, ସେ ଜିନିଷଟା ଅଛନ୍।
ଆଗକେ କାଣା ପ୍ଲାନିଂ କରିଛନ୍?
ଆଗକେ ଏଇ ଜିନିଷଟାକେ, ଫାର୍ମଟାକେ ଟିକେ ବଢ଼ାମା।
ଡେଭଲପ କରବା ଚାହୁଁଛନ୍ ଭଲ।
ଆଜ୍ଞା।
ତ କାଣା ପ୍ଲାନିଂ କରିଛନ୍, କୁକୁଡ଼ା ଫାର୍ମ କରିବେ କି କାଣା?
ନାଇଁ, ମୁଇଁ ଯେନ୍ଟା ଭାବିଛେ ଆଜ୍ଞା, ମିକ୍ସ ହିସାବରେ ନାଇଁ, ସବୁ ମିକ୍ସ ହିସାବରେ ଅତକା ତ ବଢ଼େଇ କରି ନାଇଁ ହୁଏ।
ମାନେ ସବୁ ମିକ୍ସ?
ଦେଶୀ କୁକୁଡ଼ା ଫାର୍ମଟାକେ ଟିକେ ବେଶୀ ପରିମାଣ ଆଜ୍ଞା।
ଦେଶୀ କେ ବଢ଼ାବା ଚାହୁଁଛନ୍। ଦେଶୀ ବଢ଼ାବା ଚାହେଁ ଭଲ।
ଯେନ୍ଟାକି ଆମର ଟିକେ ଲୋ କଷ୍ଟରେ ଜିନିଷଟା କରି ହଉଛେ ଦେଶୀ କୁକୁଡ଼ା।
ହୁଁ ହୁଁ
ବାକି ତ କିଛିଟା ଇନଭେଷ୍ଟ କଲେ ଯାଇକିରି ଖର୍ଚ୍ଚା ଅଛି ଟିକେ।
ଦେଶୀର କାଣା କି ଖର୍ଚ୍ଚା ବେଲେ ପୁରା ଲୋ ମେଣ୍ଟେନାନ୍ସ।
ଆଜ୍ଞା।
ଦାନା ନା ଲାଗେ କିରି।
ନା ନା, ନିଜର ଘର ୱେଷ୍ଟେଜରେ ବି କିଛି ଚଲି ଯାଉଛନ୍ ଆମର ଏଠି ଯେତେ କୁକୁଡ଼ା।
ନିଜେ ସେମାନେ ନିଏ ସେମାନେ ଛୁଆ ହ୍ୟାଚିଂ କରିବେ, ବାହାର କରାବେ। ହଁ, ଠିକ୍ ଅଛି, ପ୍ରଫିଟ୍ ଭଲ।
ଆଜ୍ଞା।
ଆଉ ମାର୍କେଟ ବି ଚାହିଦା ବି ଠିକ୍ ଅଛି, ଭଲ।
ନାଇଁ ନାଇଁ, ମାର୍କେଟ ଅସୁବିଧା ଦେଖୁନ ଆଜ୍ଞା, ଦେଶୀ ଉପରେ ତ କେହି ମାର୍କେଟର ଅସୁବିଧା ବୋଲି ନା କହନ୍ତି।
ହୁଁ ହୁଁ ହୁଁ
ବାକି ସବୁ ତିତୁ ପରି ଅଛି।
ଦେଶୀଟା ଯେନ୍ ବାହାରେ ଚଲି ବୁଲିକି ରହୁଛନ୍, ସେମାନେ କିଛି ବେମାର ସେମାର ଆସୁଛି?
ହଁ, ବେମାର ସେମାର ତ ନିଶ୍ଚିତ ଆଜ୍ଞା।
ତ ଦେଶୀଟା ବି ରଖିଲେ ଭ୍ୟାକ୍ସିନ୍ ଦେବାର?
ବୋଲେ ହଁ, ଭ୍ୟାକ୍ସିନ୍ ତ ଆଜ୍ଞା ଏଇଟା ନା ଦଉथे, ବାକି ବର୍ଷ ଯୋଜନା କରିକିରି ମୁଇଁ ହଁ, ଭ୍ୟାକ୍ସିନ୍ ହିସାବରେ ବେଶୀ ତ ଦାମ ବି ନାଇଁ ପଡ଼ବାର ଆଜ୍ଞା।
ମାନେ ଜହ ଭ୍ୟାକ୍ସିନ୍। ଭ୍ୟାକ୍ସିନ୍।
ଲୋକର ଜାନକାରୀ ଅଭାବ, କିଛି ମେହନତ ଟିକେ କଲେ ବି ଏତେ ଜିନିଷ ଯେନେ ମରି ଯାଉଛନ୍, ଧ୍ୟାନ ନା ଦେବାର ଲୋକ। ଦେଖୁନ୍ କେତେ ଲୋକର ଏଟା କୁକୁଡ଼ା ମାନେ ଅଛେ।
ହୁଁ ହୁଁ ଆଉ
8-10 ପଟ ରଖିଥିବେ, କିଛି ଦିନ ପରେ ସେଟା ନାଇଁ ଥାଏ, କିଛି ଧ୍ୟାନ ନାଇଁ ଦିଅନ୍, କାଣ କରିବେ? କେନ୍ ବିଲେଇ ନେଲା, କୁକୁର ନେଲା।
ଏହା ଗଭର୍ଣ୍ଣମେଣ୍ଟ ସ୍କିମ୍ ମାନେ ବି ମଧ୍ୟ ହେଲାନ ଯେନ୍ଟା ଯେ ଚାଷୀ ଭାଇ ଗୋଟେ କରବା ଚାହେଁବା ତ ବହୁତ ଆଗକେ ଯାଇ ପାରବା ସେ ବେଲ।
ସ୍କିମ୍ ବି ଦଉଛନ୍ ଇହାଦେ। ଆଜ୍ଞା, ନିଶ୍ଚିତ ହିସାବରେ କିଛି ଧ୍ୟାନ ଦେଇ
ଗଭର୍ଣ୍ଣମେଣ୍ଟ ବିଲ ହେଲ୍ପ କରୁଛେ, ଖାଲି ନିଜର ମନୋବଳ ଟିକେ ଦରକାର।
କିଛି ବେଶୀ ଖର୍ଚ୍ଚା ବି କରବାର ନାଇଁନ।
ହୁଁ ହୁଁ
ଭ୍ୟାକ୍ସିନ୍ ପାତି ଟିକେ ଖାଲି ଧ୍ୟାନ ଦଉନ୍ ଟାଇମ୍ କେ ତାକୁ, ଆଉ ଯେନ୍ଟା ଭିଟାମିନ୍, କ୍ୟାଲସିୟମ, ଏଇଟା କିଛି କିଛି ପରିମାଣ ଟିକେ ଦଉନ୍। ତ ନିଶ୍ଚିତ ହିସାବରେ ଏଇଟା ଉପରକେ ଯିବା ଦେଶୀ କୁକୁଡ଼ା ଉପରେ।
ତ ଫ୍ୟୁଚର ପ୍ଲାନିଂ କରିଛନ୍, ବଢ଼ାବାର ଚେଷ୍ଟା କରିଛନ୍।
ମୁଇଁ ତ ଏଇଟା ମୋର ତ ପାର୍ଟ ଟାଇମ୍ ହିସାବରେ ଏଇଟା ଟିକେ କହିଛି ଆଜ୍ଞା।
ହଁ ହଁ
ମୁଇଁ ଆଗ ତ ଏଇଟା ମୁଇଁ ମିସ୍ତ୍ରୀ କାମଟା, ଆମେ ଠିକା ଲାଇନ୍ କରସୁଁ କାମଟା।
ହୁଁ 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 ପରେ ଭଲସା କରେ ବୋଲ।
କର୍ମା ଆଜ୍ଞା।
ଆଉ ଗୋଟେ ନୂଆ ଚାଷୀ ଭାଇ ଗୋଟେ କାଁ କହିବାର ଚାହିଁବେ?
ନୂଆ ଚାଷୀ ଭାଇ କହିବାର ଚାହିଁବି ଆଜ୍ଞା, ଦେଖୁନ୍, ଯେକୌଣସି ଜିନିଷଟେ ଏଇଟା କରୁଛନ୍ ବେଲେ ଆମର ଏ ଫାର୍ମିଂ ଲାଇନ୍ରେ ଦେଖୁନ୍, କେତେଟା ଫାର୍ମ କରିକିରି ବି ବନ୍ଦ କରିଦଉଛନ୍ ବି। ଜିନିଷଟା ବୁଝୁନ୍ ପହଲା, ଜାନୁନ୍, ଜାନକାରୀ ରଖୁନ୍। ଆଉ ଯେନ୍ ଜିନିଷ ବି ଯାହାନ ବି ମଗଉଛନ୍, ଚିପ୍ସ ଟିକେ କାଣା ଟିକେ ହେଲା, ଦଲାଲି ପଇସା ଟିକେ ନାଇଁ ପଡୁନ୍।
ହଁ, ଦଲାଲି ହେଇଯାଉଛନ୍ ବୋଲ ବେଶୀ।
ଆଜ୍ଞା, ଗୋଟେ ଚାଷୀ ଠାନୁ ଆନୁନ୍ ଯେ ସେ ଚାଷୀ କିଛିଟା ପ୍ରାକ୍ଟିକାଲ ଯେନ୍ କରିଥିବା ଆଜ୍ଞା।
ତ ଦଲାଲି ରେଟ୍ଟା ବଢ଼ି ଅଛି।
ରେଟ୍ ବାଧ୍ୟ ବଢବା ଆଜ୍ଞା।
ମାନେ ନର୍ମାଲ ଚାଷୀ ଗୋଟେ ଘିନି ନାଇଁ ପାରବା ବୋଲ।
ନାଇଁ ହୁଏ, କୌଣସି କଥା ହେବି
ହୁଁ ହୁଁ ହୁଁ
ବୋଲେ ସେ ଯଦି ଚାଷଟେ କରିଥିବା ଆଜ୍ଞା 5 ବର୍ଷ ତାର ପ୍ରାକ୍ଟିକାଲ କରିଥିବା, ତାର ଏକ୍ସପିରିଏନ୍ସ ହେବା, କିଛି ଜିନିଷଟା ବତେଇ ପାରବା।
ହୁଁ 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 ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
କହିଥିବାରୁ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯେନ୍ଟାକି ବର୍ତ୍ତମାନ ଦେଖିଲେ, ନିଜର ବାରି ଅଗଣାରେ ଦେଶୀ କୁକୁଡ଼ା, ଅସିଲ କୁକୁଡ଼ା, ମତି ହଂସ, କୁଜି ହଂସ, ତାପରେ ଛେଲ୍ ମଧ୍ୟ ରଖିଛନ୍, ଯେନ୍ଟାକି ସବୁ ମିଶ୍ରିତ ହିସାବରେ ରଖିଛନ୍ ଆଉ ଗୋଟେ ଇନକମ୍ ଜେନେରେଟ୍ ମଧ୍ୟ କରୁଛନ୍, ଯେନ୍ଟାକି ବର୍ତ୍ତମାନ ପାର୍ଟ ଟାଇମ୍ ହିସାବରେ କରୁଛନ୍। ତାକର ବହୁତ ଆଗ୍ରହ ଅଛେ କି ଯେ ଫାର୍ମିଂ ଲାଇନ୍ରେ କିଛି ଗୋଟେ କରବାର୍ ଲାଗି ଆଉ ଫ୍ୟୁଚର୍ ଗୋଟେ ସେଟଅପ୍ଟେ ବନାବେ, ଯେନ୍ଟାକି ଦେଶୀ କୁକୁଡ଼ାର ଫାର୍ମିଂ କରବା ଚାହୁଁଛନ୍। ନିଶ୍ଚିତ ଭାବରେ ସଫଳ ହେଇକରି ହେବେ ଫ୍ୟୁଚର୍ରେ। ମାନେ ତାଙ୍କର ବହୁତ ମନୋବଳ ଦେଖିକି ଆମକୁ ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁମାନେ, ଆପଣମାନେ ଭିଡ଼ିଓରେ ଦେଖିଥିବେ, ଯେନ୍ଟାକି ଅସିଲର ଗୋଟେ ଯୋଡ଼ା ମଧ୍ୟ ଆସିଛନ୍, ଯେନ୍ଟାକି ଆଜ୍ଞା ମାନେ ପୁରା 7000 ଟଙ୍କା ଦେଇକରି ଆନିଛନ୍। ମାନେ ବହୁତ ବଢ଼ିଆ ବ୍ରିଡ୍ ଆଉ ଫ୍ୟୁଚର୍ରେ ତାଙ୍କର ଛୁଆ ମଧ୍ୟ ବାହାର କରାବେ। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ ଦେଶୀ କୁକୁଡ଼ା କିମ୍ବା ଅସିର ଚିଆଁ କିମ୍ବା କିଛି ବି ହଂସ ଦରକାର, ଆପଣମାନେ ତାକନ ଯୋଗାଯୋଗ କରିକି ନେଇପାରିବେ। ମାନେ ବହୁତ ବଢ଼ିଆ ଶସ୍ତାରେ ଇଆଡ଼େ ଆପଣଙ୍କୁ ମିଳିଯିବା। ଆଜ୍ଞାମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଅସିଲ ବ୍ରିଡ୍ ଗୋଟେ ଏଡଲ୍ଟ ପେୟାର ଆନିଛନ୍, ଯେନ୍ଟାକି 7000 ଟଙ୍କା ଦେଇଛନ୍। ବହୁତ ବଢ଼ିଆ କ୍ୱାଲିଟି ଅଛି, ଆପଣମାନେ ଦେଖିପାରୁଥିବେ। ଫ୍ୟୁଚରରେ ତାର ଚିଆଁମାନେ ଆଜ୍ଞାମାନେ ବାହାରିବେ। ଦେଖିପାରୁଥିବେ, ବହୁତ ବଢ଼ିଆ ଜବରଦସ୍ତ କ୍ୱାଲିଟି ଅଛି, ମାନେ ଦେଖିକି ବହୁତ ଭଲ ଲାଗିଲା ଆମକୁ। ତ ଆଜିର ଭିଡ଼ିଓ ଏତେ ହିଁ ଆପଣଙ୍କର ଆଜ୍ଞାମାନେ। ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲଟା ନୂଆକି ଆସିଥିବେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଜ୍ଞାମାନେ, ଆଉ କମେଣ୍ଟ କରି କରି ନିଶ୍ଚିତ ଭାବରେ ଆପଣଙ୍କର ବିଚାରଧାରାଟା ବତାବେ, ଭିଡ଼ିଓଟା କେନ୍ତା ଲାଗୁଛେ ଆଉ ନେକ୍ସଟ ଭିଡ଼ିଓ ଆପଣମାନେ କେନ୍ ଟାଇପ୍ର ଦେଖିବା ଚାହୁଁଛନ୍। Please comment now. Thank you so much.